ମା ଆଉ ବାପାଙ୍କ ସହ ଏମିତି ହବ ବୋଲି କିଏ ଜାଣିଥିଲା? ପଞ୍ଚୁକ ପାଇଁ କାଲି ରାତିରେ ଲିପାପୋଛା କାମ ଶାଶୁ ବୋହୂ ସାରି ଦେଇଥିଲୁ। ଭୋରୁ ଉଠି ଗାଧେଇ ମୁଁ ଅଗଣାରେ ମୁରୁଜ ଦେଉଥିଲି। ମା ସେପଟେ ସୂର୍ଯ୍ୟଙ୍କୁ ଆଉ ତୁଳସୀ ମାଙ୍କୁ ପୂଜା ସାରି ମୁରୁଜ ଆଙ୍କୁଥିଲେ। ଏଇ ପଞ୍ଚୁକ ଆପଣ କେତେ ଦିନ ପାଳିବେ? 4 ଦିନ ନା 5 ଦିନ? ନିହାତି କହିବେ। ଅଗଣାରେ ମୁରୁଜ ଦେଉଥିବା ସମୟରେ ତାରିଣୀ ମାଙ୍କ ମନ୍ଦିରରେ ଘଣ୍ଟ ଆଉ ବାଜା ବାଜିବାରୁ ମା ତାଙ୍କର ଦୌଡ଼ିକି ପଳେଇଲେ। ଏପଟେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଏଇ ପଞ୍ଚୁକ 5 ଦିନରେ ଆମର ତ ବିନା ପିଆଜ ରସୁଣରେ ରୋଷେଇ ହବ ବୋଲି ମା କହିଲେ। ଆଉ ଆପଣଙ୍କ ଘରେ? ଆଜି ଭୋରୁ ଆମେ ସମସ୍ତେ ଗାଧେଇ ପାଧେଇ ସୂର୍ଯ୍ୟଙ୍କୁ ପାଣି ଦେଇ ସିନ୍ଦୁର ଚନ୍ଦନ ପିନ୍ଧି ପ୍ରସାଦ ବି ଖାଇସାରିଲୁଣି। ଆଉ ଟିକେ ଆପଣ ଇଏ ବାବୁଙ୍କୁ ଦେଖନ୍ତୁ, ମହାଶୟ ଏଯାଏଁ ଗାଧେଇ ନାହାନ୍ତି। ପଞ୍ଚୁକ ଭଳି ଦିନରେ କିଏ ଏତେ ପର୍ଯ୍ୟନ୍ତ ଅଗାଧୁଆ ରୁହେ? ଯାଉନା ଗାଧେଇବ, ଏମିତି ତିନି ଚାରି ଥର କହିଲି। ତଥାପି ସେ ମୋ କଥା ନ ଶୁଣି ଓଲଟା ଯୁକ୍ତି କରୁଛନ୍ତି। ଟାଣି ଟୁଣିକି ତାଙ୍କୁ ମୁଁ ବହୁତ ଉଠେଇବାକୁ ଚେଷ୍ଟା କଲି। ଶେଷକୁ ତାଙ୍କୁ ଉଠେଇଲି ଆଉ ବାଥରୁମ୍ ଭିତରକୁ ପେଲିଦେଲି। କହିଲି ଜଲ୍ଦି ଗାଧାଅ। ସେ ରାଗିକି ମୋ ମୁହଁରେ କବାଟ ବନ୍ଦ କରିଦେଲେ। ଏପଟେ ମା ଘର ପୂଜା ସାରି ଅଗଣାରୁ କିଛି ଫୁଲ ନେଇ ବାହାରିଗଲେ ଶିବ ମନ୍ଦିରକୁ। ବାପାଙ୍କୁ ଖାଇବାକୁ ନେଇକି ଦେଲି। ସେ କହିଲେ, ରୁହ, ମୁଁ ଟିକେ ଛେପ ପକେଇ ଦେଇକି ଆସେ। ସେ ପାଟିରେ ଛେପ ପକେଇବାକୁ ଯାଉଥିବା ବେଳେ ବାଟରେ ଥିବା ତାର ଉପରେ ଝୁଣ୍ଟି ପଡ଼ିଲେ। ଭାଗ୍ୟ ଭଲ, ବାପା ସେ କାନ୍ଥକୁ ଧରି ପକେଇଲେ। ଭଗବାନଙ୍କ କୃପାରୁ ଆଜି ଭଳି ଦିନରେ ଅଘଟଣ ହେଉ ହେଉ ବଞ୍ଚିଗଲୁ।